ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ଗୋଟା ପୋଟଳ ରେସିପି। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଆପଣମାନେ ଯେକୌଣସି ପୂଜା ବ୍ରତରେ ମଧ୍ୟ ଏଇଟାକୁ ଖାଇପାରିବେ। ସେଥିପାଇଁ ଏଠି ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଗରମ କରି ନେଇଛି। ତା ସହିତ ଏଠି ପୋଟଳକୁ ସବୁ ପରିଷ୍କାର କି ଧୋଇକି ଏଠି ଚୋପା ଟିକେ ଛଡ଼େଇ ଦେଇଛି ଆଉ ଏଠି ମଝିରୁ ଟିକେ ଚିରିକି ନେଇଯାଇଛି। ମଝିରୁ ଚିରିକି ନେବା ଦ୍ୱାରା ଆମର ପୋଟଳ ଭିତର ମଧ୍ୟ ଟିକେ ସିଝି ଯାଇଥାଏ। ଆକୁ ଏଠି ପୁରା କେୟାରଫୁଲି ଆମେ ପୋଟଳ ଦେଇଦେବା ଆଉ ଭଲସେ ପୁରା ଛାଣିକି ନେଇଯିବା। ଏଠି ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଏମିତି ଭଲସେ ଲେଉଟେଇ ଦେବା। ଏଇଟା 7ରୁ 8 ମିନିଟ୍ ଭିତରେ ଆମର ପୋଟଳ ପୁରା ଭଲସେ ଛାଣି ହେଇଯିବ। ଏବେ ଦେଖନ୍ତୁ, ଆମ ପୋଟଳ ଭଲ ଭାବେ ପୁରା ଛାଣି ହେଇଗଲାଣି। ଏଇଟା ବିନା ପିଆଜ ରସୁଣ ହେଇଥିବାରୁ ଆପଣମାନେ ସେ ପୂଜା ବ୍ରତରେ ମଧ୍ୟ ବଢ଼ିଆ ସେ ଖାଇପାରିବେ ଆଉ ରୁଟି ପରଟା ସାଙ୍ଗରେ ବଢ଼ିଆ ଲାଗିଥାଏ। ଏବେ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। କେତେ ସୁନ୍ଦର କଲର୍ ହେଇଯାଇଛି ଦେଖନ୍ତୁ, ବଢ଼ିଆ ସେ ଛାଣି ହେଇଯାଇଛି। ଏଠି ମୁଁ ମସଲା ପାଇଁକି ନେଇଯାଇଛି ଚିନାବାଦାମ 3 ବଡ଼ ଚାମଚ ନେଇଯାଇଛି ଆଉ 1 ଇଞ୍ଚ ଅଦା ନେଇଯାଇଛି ଆଉ କଞ୍ଚା ଲଙ୍କା 3ରୁ 4ଟି ନେଇଯାଇଛି। ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ଆର ଗୋଟେ ପେଷ୍ଟ କରି ନେଇଯିବା। ଆଉ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଚିଲି ପାଉଡ଼ର, ଲୁଣ, ହଳଦୀ ଦେଇଦେଉଛି। ଏଠି ଜିରା 1 ଚାମଚ, ଧନିଆ 2 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1.5 ଚାମଚ ଆଉ ଦହି, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଛି ଆଉ କସ୍ତୁରୀ ମେଥି ଏଠି ଦେଇଦେଉଛି। ଏଇଟାକୁ ପୁରା ଭିଜେଇକି ରଖିଦେବା। ଏଠି ଗରମ ମସଲା ମୁଁ ଦେଇଦେଉଛି। ଆକୁ ଏବେ ସାଇଡ଼୍ କରି ରଖିନେବା। ଆଉ ଆମର ଯେଉଁ ବଳକା ତେଲ ଥିଲା ପୋଟଳର, ସେଥିରେ ମୁଁ ଦେଇଦେଉଛି ଆମର ବଟା ମସଲା ଦେଇଦେଉଛି। ଅଦା, ଜିରା, ଅଦା ଆଉ କଞ୍ଚା ଲଙ୍କା ଆଉ ଚିନାବାଦାମର ବଟାଟା ଦେଇ କଷି ଦେଉଛି। ଆଉ ଏଠି ଯେଉଁ ଭିଜେଇକି ରଖିଥିଲି ଯେଉଁ ମସଲାଟା, ସେଟା ଦେଇଦେଉଛି। ସେଇଟା ଭଲ ଭାବେ ଏମିତି ଟିକେ କଷି ହେଇସାରିଲା ପରେ ଏଠି ମୁଁ ଜାଇଫଳ ଦେଇଦେଉଛି। ଏ ମସଲା ଭଲ ଭାବେ କଷି ନେବା। ଦେଖନ୍ତୁ, ମସଲା ଭଲସେ କଷିଗଲାଣି। ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁକି ମୁଁ ଏଠି ଚିନି ଅଳ୍ପ ଟିକେ ଗୋଟେ ପିଞ୍ଚ ହେବ ଚିନି ଦେଇଦେଉଛି। ଆଉ ଗ୍ରେଭି ପାଇଁ ଯେତିକି ପାଣି ଦରକାର ସେତିକି ଅନୁସାରେ ପାଣି ଦେଇଦେବେ ପୋଟଳକୁ ଦେଖିକି। ଏଠି ମୁଁ ହାଫ୍ ଗ୍ଲାସ୍ ହେବ ପାଣି ଦେଇଦେଉଛି। ଟିକେ ପାଣି ଫୁଟିଲା ପରେ ଆମେ ପୋଟଳକୁ ଦେଇଦେବା। ଇଏ ଭଲସେ ଟିକେ ଫୁଟିଲା ପରେ ଆପଣମାନଙ୍କ ଗ୍ରେଭି ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆପଣଙ୍କର ଗୋଟା ପୋଟଳ ପୁରା ରେଡ଼ି ହେଇଗଲାଣି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ତେବେ ଏମିତିକା ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିପାରିବ। ତେବେ ରହୁଛି, ନମସ୍କାର।